କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜ୍ୟ ଛାତ୍ର ବିଜେଡି ଉପସଭାପତି ମଞ୍ଜିତ ଦାସଙ୍କ ମଧ୍ୟରେ ଥିବା ବିବାଦ ବଢ଼ିବାରେ ଲାଗିଛି। ଆଜି ସାଂସଦଙ୍କ ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ମଞ୍ଜିତ। ମାନହାନି ଓ IT actor ଥାନାରେ ଏତଲା ଦେଇଛନ୍ତି ମଞ୍ଜିତ। ପୂର୍ବ ବିବାଦରେ କୋର୍ଟଙ୍କ ନୋଟିସ୍ ସତ୍ତ୍ୱେ ସାଂସଦ ଏହାର ଉତ୍ତର ନ ରଖିନଥିବାରୁ ମଞ୍ଜିତ ଅଭିଯୋଗ କରିଛନ୍ତି। ସାଂସଦ ନିଜ କ୍ଷମତାର ଅପବ୍ୟବହାର କରିବା, ପୋଲିସକୁ ମଧ୍ୟ ବେଖାତିର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ନିଜ ଅଭିଯୋଗରେ କ'ଣ କହୁଛନ୍ତି ମଞ୍ଜିତ, ଆସନ୍ତୁ ଦେଖିବା।
କମ୍ପ୍ରମାଇଜ୍ କି କିଛି ଟାଇପ୍ର ମୋତେ ସେମାନେ କିଛି ବି ଇଏ କଲେନି। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ସେ ଯେଉଁ ଜିନିଷ ଗୁଡ଼ା ଡିଲିଟ୍ କରିଦେଇକି ଆଟଲିଷ୍ଟ ଲେଖିଦିଅନ୍ତୁ ଯେ ସେଇଟା ଭୁଲରେ ହେଇଯାଇଛି ଟ୍ୱିଟରରେ ବୋଲି ଲେଖିଦେଇଥିଲା କିଏ ଗୋଟେ, କି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ହେଇଯାଇଥିଲା କି କ'ଣ ଏମିତି ଲେଖିଦେବାକୁ, ସେଟା ବି ସେ କଲେ ନାହିଁ। ତାପରେ ମୁଁ ତାଙ୍କୁ ଗୋଟେ କୋର୍ଟରୁ ନୋଟିସ୍ ବି କରିଥିଲି ଯେ ଆପଣ କରିଦିଅନ୍ତୁ ଆଜ୍ଞା, ଡିଲିଟ୍ କରିଦିଅନ୍ତୁ ବୋଲି। ତାର ବାଧ୍ୟତା ପିରିୟଡ଼ ବି ସରିଗଲା, ସେଟା ବି ମୁଁ ଆଟାଚ୍ କରିଛି ମୋ ଏଫଆଇଆର୍ରେ। ସେଇଟା ଯେଉଁ ସରିଗଲା ପରେ ମୁଁ ଆଜ୍ଞା ତାଙ୍କ ନାଁରେ ଏଫଆଇଆର୍ଟେ ଦେବାକୁ ଆଉଛି ଯେ।